ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍। ଉନ୍ନତ ସ୍ୱାସ୍ଥ୍ୟ ସେବା ତାଲିକାରେ ଯୋଡ଼ି ହେଲା ଅନୁଗୁଳ ଓ ଢେଙ୍କାନାଳ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କଲେ ନବୀନ। ଅନୁଗୁଳକୁ ଦେଲେ 1176 କୋଟି ଟଙ୍କାର ପ୍ରକଳ୍ପ ଭେଟି। ସୁବର୍ଣ୍ଣପୁରରେ ସାପ ବିଷ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ। ବିକ୍ରି ପାଇଁ ଉଦ୍ୟମ ବେଳେ ଗ୍ରାହକ ସାଜି ଦୁଇ ଅଭିଯୁକ୍ତଙ୍କୁ ଧରିଲା ଦେବଗଡ଼ ପୋଲିସ। କିଲେ ସାପ ବିଷ ଜବତ, ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଅଧିକ। ବାହାରିଲା ଯୁକ୍ତ ଦୁଇ ଅଫଲାଇନ୍ ରେଜଲ୍ଟ। ପାସ୍ ହାର 68.66%। ମୋଟ 8640 ପିଲା ପାସ୍। ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗୁଆ। ବିକଳ୍ପ ମୂଲ୍ୟାୟନରେ ପରୀକ୍ଷା ଦେଇଥିଲେ 12,000ରୁ ଅଧିକ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ପୁଣି ପେଣ୍ଡାଲରେ ଶୁଭିବ ଡାଏଲଗ୍, ଅଭିନୟ କରିବେ କଳାକାର। ଯାତ୍ରା, ଅପେରା, ସିନେମା ଓ ମେଲୋଡିକୁ ମିଳିଲା ଅନୁମତି। କୋଭିଡ କଟକଣାରେ ଉତ୍ସବ ପାଳନକୁ ସ୍ୱୀକୃତି। ଟିକେଟ୍ ପାଇଁ ଅନଲାଇନ୍ ବ୍ୟବସ୍ଥା। ନୂଆ ଗାଇଡଲାଇନ୍ ଜାରି କଲେ ଏସ୍ଆରସି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁକନ୍ୟା ଚୋରି ଅଭିଯୋଗ। ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ ବାରଣ୍ଡାରୁ ନେଇଗଲେ ଅଜଣା ମହିଳା। ଧରିବା ବାହାନାରେ ନେଇଯାଇଥିବା ସୂଚନା। ଥାନାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ, ତନାଘନା ଜାରି। ସରିଲା ଧର୍ମମାସ କାର୍ତ୍ତିକ, ଆଜି ଛାଡ଼ଖାଇ। ଶନିବାର ଯୋଗୁଁ ଆମିଷ ବଜାରରେ ବ୍ୟବସାୟ ମାନ୍ଦା। ଆସନ୍ତାକାଲି ରବିବାର ପଡୁଥିବାରୁ ବଢ଼ିପାରେ ଅଧିକ ଭିଡ଼। ଲୋକଙ୍କ ଚାହିଦା ନେଇ ମାଛ ସହ କଙ୍କଡ଼ା, ଚିଙ୍ଗୁଡ଼ି ଆମଦାନୀ କରିଛନ୍ତି ବ୍ୟବସାୟୀ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଘୁଚାପ ସକ୍ରିୟ ପ୍ରଭାବରେ କେତେକ ଜିଲ୍ଲାରେ ହାଲକା ବର୍ଷା। ଆସନ୍ତାକାଲିଠୁ ଦକ୍ଷିଣ ଓଡ଼ିଶାରେ ବଢ଼ିପାରେ ବର୍ଷାର ପରିମାଣ। 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ କୋହଲା ପାଗ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା।